ରିକି ଆସି କହିବ, ମିହିର ଏଠି ସିଗାରେଟ ଖାଆନ୍ତି। କହିବ, ଅଭଦ୍ର ଲୋକମାନେ ଏ ଘରେ ସିଗାରେଟ ଖାଆନ୍ତି, ଏ ଘରେ ଯଦି ସିଗାରେଟ ଖାଇବ ଘରୁ ବାହାର କରିଦେବି। କହିବ, ତମକୁ କିଏ କହିଲା ଘର କ'ଣ ତମେ ମୁରବି ବୋଲି ତମେ ସିଗାରେଟ ଖାଇବ? ମିହିର ସେ ଦେଖିଦେବ ମାନେ ମିହିର ଲୁଚେଇ ଦେବେ ସିଗାରେଟ। ମୋ ସାନ ପୁଅ ଆଇଲା। ରିକିର ତ ଦେହ ଖରାପ ଥିଲା ବୋଲି ତ ଆମେ ଶୁଣୁଛୁ, ମୁଁ ତ ନଥିଲି, ମୋର ସୁଟିଂ ଚାଲିଥିଲା। ଦେହ ତାର ହିଁ ଖରାପ ଥିଲା। ମୁଁ ସକାଳେ ଶୋଇଥିଲି, ଆମର ଟନିଆ ଭାଇ ଜଣେ ଆର୍ଟିଷ୍ଟ ଫୋନ୍ କଲା, ଆରେ ଏମିତି ହେଲା। ତାପରେ ମୋତେ ଭଲ ଲାଗିଲାନି। ସଞ୍ଜୟ ମହାକୁଡ଼ ଜଣେ ରାଇଟର, ତାଙ୍କ ଘର ସହିତ ବେଶୀ ଆଜି ସେ ବି ଯାଇଥିଲେ ମଶାଣିକି, ତାଙ୍କୁ ସେଠୁ ଫୋନ୍ କଲି। ମୁଁ କହିଲି, ଭାଇ ମୁଁ ଶୁଣିଲି ନା ନାଇଁ ଏମିତି ଗୋଟେ ଘଟଣା ଘଟିଗଲା, ସାନ ଭାଇଟା ପଳେଇଲା, ଭାରି ଦୁଃଖ ଲାଗିଲା। ମୁଁ ତାକୁ 10-12 ବର୍ଷ ହେଲା ମୁଁ ତାକୁ ଭଲରେ ଜାଣିଛି। ସିଏ ଯେତେବେଳେ ତାଙ୍କ ଘରକୁ ମୁଁ ଯିବି, ସେଟା ଏଡ଼େ ବଡ଼ ବିସ୍କୁଟ ପ୍ୟାକେଟ୍ ଧରି ସବୁବେଳେ ଖାଉଥିବ, 24 ଘଣ୍ଟା ସେ ଖାଏ। ଆଉ ଖାଇ ଖାଇ ତା ଚେହେରା ବି ପୁରା ହେଇଥିଲା ଖାଇଲା ଘର ଛୁଆ ଭଳିଆ, ବହୁତ ଭଲ ଥିଲା। ଯେଉଁଠି ବାଟରେ ଦେଖିବ ମୋତେ ସେ ତମେ କୁହେ ନା ତୁ କୁହେ, ଭାଇ ତୁ କୁଆଡ଼େ ଯାଉଛୁ ବେ ଏଠିକା? ମୁଁ କୁହେ, ତୁ ବଡ଼ ନା ମୁଁ ବଡ଼? ନା ତୁ କହିବୁ। ମୁଁ ସବୁବେଳେ ଏମିତି କୁହେ। ଭାରି ଭଲ ଥିଲା, ଛାଡ଼ିକି ପଳେଇଲା, ମନ ଭାରି କଷ୍ଟ ଲାଗୁଛି, ମାନେ ବୁଝି ହେଉନି। ମୁଁ ଆଙ୍କ ଫ୍ୟାମିଲି ସହିତ ବୋଧେ 15 ବର୍ଷ ପାଖାପାଖି ଜଡ଼ିତ। ଫାଷ୍ଟ ଭାଉଜ ଗଲେ, ତାପରେ ମିହିର ଭାଇ ଗଲେ, ତାପରେ ଇଏ ଗଲା। କ'ଣ ଗୋଟେ ଭଗବାନଙ୍କର ହେଇଛି କିଛି ବୁଝି ହେଉନି, କାହିଁକି ଏମିତି କରୁଛନ୍ତି। ବର୍ତ୍ତମାନ ଚିକି ଏକୁଟିଆ ହେଇଗଲା, ଆଗକୁ କେହି ନାହିଁ ପଛକୁ କେହି ନାହିଁ, ଭାରି ବାଧିବ। ଆମେମାନେ ଅଛୁ ଭାଇ ସାଙ୍ଗରେ, ଆଉ କ'ଣ କରିବା। ମିହିର ଭାଇ ଭଲ ପାଇବା କଥା କ'ଣ, ଯେ କି ରିକି ବସିଥିବ, ଆମେ ମିହିର ଭାଇ ସାଙ୍ଗ ହେଇ ବସିଥିବୁ, ରିକି ଆସି କହିବ ମିହିର ଏଠି ସିଗାରେଟ ଖାଆନ୍ତି। କହିବ, ଅଭଦ୍ର ଲୋକମାନେ ଏ ଘରେ ସିଗାରେଟ ଖାଆନ୍ତି, ଏ ଘରେ ଯଦି ସିଗାରେଟ ଖାଇବ ଘରୁ ବାହାର କରିଦେବି। ରିକିର ଏ କଥା ଗୁଡ଼ା ଭାରି ମନେ ପଡ଼ିଯାଉଛି। ଏମିତି କହିବ, ତମକୁ କିଏ କହିଲା ଘର କ'ଣ ତମେ ମୁରବି ବୋଲି ତମେ ସିଗାରେଟ ଖାଇବ? ମିହିର ସେ ଦେଖିଦେବ ମାନେ ମିହିର ଲୁଚେଇ ଦେବେ ସିଗାରେଟ। ମୋ ସାନ ପୁଅ ଆଇଲା। ଆଉ ବହୁତ ଭଲ ବଣ୍ଡିଙ୍ଗ, ମାନେ ଦୁଇ ଜଣ ଯାକ ମାନେ ସାଙ୍ଗ ହେଇ ଖାଇବା। ଭାଇ ମିହିର ଯୁଆଡ଼େ ଯାଇଥିବେ ଖାଇବା ନେଇକି ଆସିବେ। ସେ ଭାରି ଖାଇବାର କଣାଟା, ସବୁବେଳେ ଖାଇବ, ଖାଲି ଖାଇବାକୁ ରା ରା ହବ, ଆଉ ତ ଖାଇବନି ନା, ସରିଗଲା, ଭଗବାନ ନେଇଗଲେ, କ'ଣ ଏମିତି କଲେ। ସିଏ ତ ଭେରାଇଟି ଭେରାଇଟି କାମ କରେ, ମୁଁ ଜାଣିନି ତା ପ୍ରଫେସନ୍ ସେ କ'ଣ କରେ। କେତେବେଳେ ହଠାତ୍ ଗୋଟେ କ୍ୟାମେରା ଧରିକି ଆସିବ, ଆଜି ମୋର ସୁଟ୍ ଅଛି, ଯିବ ଏଠୁ କ'ଣ ଫଟୋ ସୁଟ୍। ସେ ବହୁତ ଭେରାଇଟି କାମ କରେ, ମୁଁ କହିପାରିବିନି। ବଢ଼ିଆ ଗୀତ ଗାଏ, ବଢ଼ିଆ ଗୀତ। ସିଏ ପୁଣି ଗୀତ କ'ଣ କେଉଁ ଷ୍ଟେଜ୍ ଫେଜ୍ରେ ଗାଇବନି, ରାତି 12ଟା 1ଟା ପରେ ସମସ୍ତେ ଶୋଇଲା ପରେ ତାର ଆରମ୍ଭ ହେବ। ଆମର ଜଣେ ଡିରେକ୍ଟର ଅଛନ୍ତି ମୁରଲୀ ସାର୍ ବୋଲି, ମୁରଲୀ ସାର୍ଙ୍କର ତାର ରାତିରେ ଗୀତ ଆରମ୍ଭ ହେବ, ଆମେ ସବୁ ବସିକି ଶୁଣିବୁ, ଘରେ ଗାଏ। ନାଇଁ, ଅମ୍ଳାନ ତ କାମ, ତା ତ ପ୍ରଫେସନ୍ ଏଇଟା, କାମ କରିବ, କ'ଣ କରିବ। ଭଗବାନ କାହିଁକି ବି ଏମିତି କରୁଛନ୍ତି, ଏତେ ଦୁଃଖ କାହିଁକି ଦେଲେ ପିଲାଟାକୁ ଜାଣି ବି ହେଉନି। ମାନେ ଗୋଟିଏ ବର୍ଷ ଆରି ଭିତରେ ମିହିର ହେଇଗଲେ, ସାନଟା ବି ଚାଲିଗଲା, ଆମେ କେବେ ଭାବି ବି ନଥିଲା। ସକାଳେ ଶୁଣିଲା ପରେ ଲାଗିଲା ଗୋଟେ ବହୁତ ବଡ଼ ଝଟକା ଲାଗିଲା ନିଜକୁ। ଏ କଥାରେ ତ କିଛି ଉତ୍ତର କହିହେବନି, କାହିଁକିନା ଚାରିଆଡ଼କୁ ଅନେଇ ଦେଲା ଆଉ କେହି ନାହାନ୍ତି ନା, ପାଣି ଗିଲାସ ମାଗିବାକୁ କେହି ନାହାନ୍ତି, କି ଗୋଟେ ମେଡ଼ିକାଲ ଯିବା, କି ଖାଇଲୁଣି, ଶୋଇଛୁ, ଆମେ ନା ପଚାରିବାକୁ ବି ଆଉ ନାହିଁ। ସେଟା କିଛି ଏକା ନାହିଁ, ଏକା କେବେ ଆମେ କରେଇ ଦେବୁନି। ଆମେ ଯେତିକି ତାର ଭାଇ ଅଛୁ, ନିଜ ଭାଇ ନହେଲେ ବି ଆମେ କଳାକାର ଭାଇ ତା ସାଙ୍ଗରେ ଅଛୁ, କେବେ ଏକା କରେଇ ଦେବୁନି। ଭଗବାନ ତ ନେଇଗଲେ, ଆମ ହାତର କଥା ହେଇନା ଆମେ ଛଡ଼େଇ ଆଣିବା। ସିଏ ପଳେଇଲା, କିନ୍ତୁ ଆମେ ଅଛୁ, ଅମ୍ଳାନ ସାଙ୍ଗରେ ସବୁବେଳେ ଅଛୁ।